ଆଜି ଆମେ ଜ୍ୟାମିତିକ ଅଙ୍କନ ର ଲମ୍ବ ଉପରେ ଆଲୋଚନା କରିବା। ଲମ୍ବ କହିଲେ ଏଇଟା ଗୋଟେ ଦେଖ, ଏଇଟା ଯଦି 90 ଡିଗ୍ରୀ ହୁଏ, ତାହେଲେ ଏଇ ରେଖା ପ୍ରତି ଇଏ ଲମ୍ବ ହବ ବା ଏଇ ରେଖା ପ୍ରତି ଇଏ ଲମ୍ବ ହବ। ତ ଏଇ ଲମ୍ବ ବିଷୟରେ ଆଜି ପଢ଼ିବା। ତ ଧରିନିଅ ଏ ସ୍କେଲରେ ଗୋଟେ ରେଖା ଟାଣିଲି। ଏ ରେଖା ଟାଣିଲି, ପରୀକ୍ଷାରେ ଆସିଲା ଯେ ଏଇ ବିନ୍ଦୁରୁ ଏଇଠି ଗୋଟେ ଲମ୍ବ, ଏଇ ରେଖା ପ୍ରତି ଗୋଟେ ଲମ୍ବ ଟାଣ। ଅର୍ଥାତ୍ କୌଣସି ଏକ ରେଖାର ବହିସ୍ଥ ଏକ ବିନ୍ଦୁରୁ ସେଇ ରେଖା ପ୍ରତି ଲମ୍ବ ଅଙ୍କନ କରିବା। ତ ଲମ୍ବ ଅଙ୍କନ କଲେ ଆମେ ଯଦି ସ୍କେଲରେ ଏମିତି 90 ଡିଗ୍ରୀ ଅନୁମାନ କରିକି ଟାଣିମା, ଭୁଲ ହେଇଯିବ। କିମ୍ବା ଏଇଟା ପକେଇକି କୋଉଠି ହେଉଛି 90 ଡିଗ୍ରୀ, ଏଇଟା 90 ଅଛି, ତାକୁ ଲକ୍ଷ୍ୟ କରି ଏଠି ବିନ୍ଦୁ ଦେବା, ଏଟା ଟିକେ ଡିଫିକଲ୍ଟି ହେବ। ତ ଆମେ ୟାର ସାହାଯ୍ୟ ନେବା। ଦେଖ, ୟାର ଏଇ କୋଣଟା ହେଉଛି 90 ଡିଗ୍ରୀ। ତ ଆମେ କ'ଣ କରିବା? ଏଇ ଧାର ସହିତ ଏଇ ଧାରକୁ ମିଶେଇବା। ଆସ୍ତେ ଆସ୍ତେ ଧାରକୁ ମିଶେଇ ମିଶେଇ ଆମେ ଚଲେଇବା, ଆଗକୁ ଆଗକୁ ନେବା। ଯେତେବେଳେ ବିନ୍ଦୁକୁ ଆସିବ, ସେଠି ରଖିବା। ଏ ବିନ୍ଦୁକୁ ଲକ୍ଷ୍ୟ କରିକି ଆମେ ରେଖାଟେ ଟାଣିବା। ତ ଇଏ ହେଲା ଏଇ ରେଖା ପ୍ରତି ଇଏ ଲମ୍ବ। ମନେକର ଏଇ ରେଖାଟା ହେଲା ପି ଟି, ମନେକର ଯାହା ଆମେ ଦେଇପାରିବା। ଏଇ ରେଖାଟା ଦେବା ମନେକର ଏସ୍ ଏଲ୍। ତାହେଲେ ଲେଖିବା କିପରି ନା ପି ଟି ଲମ୍ବ ଏସ୍ ଏଲ୍। ଏଇ ଲମ୍ବ ନ ଲେଖିକି ୟା ବଦଳ ଆମେ ମଧ୍ୟ ଏମିତି ଗୋଟେ ଚିହ୍ନ ଦେଇପାରିବା, ଅର୍ଥାତ୍ ପି ଟି ଲମ୍ବ ଏସ୍ ଏଲ୍ ହେଇପାରିବ। ତ ଆଉ ଗୋଟେ ଦେଖିବା ପିଲେ, ଧର ଛୋଟ ସ୍କେଲ ଏଇଟା, ବଡ଼ ସ୍କେଲ ନେଉଛି। ଏଇ ବଡ଼ ସ୍କେଲରେ ଆମେ ଗୋଟେ ବଡ଼ ଗାର ଟାଣିବା। ଏ ଯୋଉ ବଡ଼ ରେଖା ଟାଣିଲି, ତ ଆମେ ଏଇ ବିନ୍ଦୁରୁ ଏହାର ସାହାଯ୍ୟ ନେଇକି ଗୋଟେ ଲମ୍ବ ଅଙ୍କନ କରିପାରିଲେ। ଏଇଟା ଗୋଟେ ଲମ୍ବ ହେଲା। ମନେକର ଏଟା ଗୋଟେ ହେଇଥାନ୍ତା, ପୁଣି ଆମେ ଏମିତି ନେଇକି ମଧ୍ୟ ଆମେ ଲମ୍ବ ଅଙ୍କନ କରିପାରିବା। କିନ୍ତୁ ଅସଂଖ୍ୟ ବିନ୍ଦୁକୁ ଆମେ ଏହାରି ସାହାଯ୍ୟରେ ଲମ୍ବ ଅଙ୍କନ କରିପାରିବା। ଯଦି ପରୀକ୍ଷାରେ ପଡ଼େ, ବହିସ୍ଥ ଏକ ବିନ୍ଦୁରୁ ନ ଲେଖି କହିବ ରେଖା ଉପରିସ୍ଥ, ଏଇଟା ଗୋଟେ ବିନ୍ଦୁ ଦେଇଥିବ, ମନେକର ଦେଇଥିବ ଟି, ତାହେଲେ ଏଇ ବିନ୍ଦୁରେ ଆମେ ଏଇ ରେଖା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ତ ଆମେ କ'ଣ କରିବା? ଏହାର ସାହାଯ୍ୟ ନେବା। ଏଇ ବିନ୍ଦୁଟି ଏଠି ମିଶିବ। ଯେତେବେଳେ ମିଶିଲା, ଏଠି ରଖିବା। ତ ଆମେ ଏଇ ବିନ୍ଦୁକୁ ଲକ୍ଷ୍ୟ କରି ଗୋଟେ ଗାର ଟାଣିଦେବା ହବ। କିମ୍ବା ଏଠି ଗୋଟେ ବିନ୍ଦୁ ମନେକର ଅଛି, ଆମେ କ'ଣ କରିବା? ସେମିତି ମଧ୍ୟ କି ଏକରୁ ନେଲେ ମଧ୍ୟ ହବ। ଏ ରେଖାକୁ ମିଶେଇ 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 ନେବ। ଯେତେବେଳେ ଏ ବିନ୍ଦୁରେ ପହଞ୍ଚିବ, ଏଠି ମଧ୍ୟ ଟାଣିବ। ଅର୍ଥାତ୍ ଆମେ ଏସବୁ ଶିଖିଲେ, ରେଖା ଉପରେ ବହିସ୍ଥ ଏକ ବିନ୍ଦୁରୁ ରେଖା ଉପରକୁ ଲମ୍ବ ଅଙ୍କନ କରିପାରିବା ବା ରେଖା ଉପରେ ଥିବା ବିନ୍ଦୁରେ ଆମେ ମଧ୍ୟ ଲମ୍ବ ଉପରକୁ ଅଙ୍କନ କରିପାରିବା। ତ ଏହାରି ସାହାଯ୍ୟରେ ଆମେ କିପରି ଗୋଟେ ରେଖା ଉପରେ ଲମ୍ବ ଅଙ୍କନ କରିବା ତାହା ଶିଖିଲେ। ତ ଏଟା ବ୍ଲାକ୍ ବୋର୍ଡ଼ ପାଇଁ ଏଇଟା ହେଲା ଆମର ରଫ୍ ଖାତା ବା ଖାତା ପାଇଁ ଏଇ ଛୋଟ ସେଟ୍ ସ୍କୋୟାର ଅଛି, ଏଟା ଦ୍ୱାରା ହେଇପାରିବ। ଏଇ ସେଟ୍ ସ୍କୋୟାର ଦ୍ୱାରା ମଧ୍ୟ ଆପଣ ଲମ୍ବ ଅଙ୍କନ କରିପାରିବେ। ଆଜି ଏଇ ସେଟ୍ ସ୍କୋୟାର ସାହାଯ୍ୟରେ କିପରି ଲମ୍ବ ଅଙ୍କନ କରାଯାଏ ତାହା ଶିଖେଇଲି। ଏହା ପରବର୍ତ୍ତୀ ଏଇ ସେଟ୍ ସ୍କୋୟାର ବିନା ସ୍କେଲ ଏବଂ କମ୍ପାସ ମଧ୍ୟରେ କିପରି ଲମ୍ବ ଅଙ୍କନ କରାଯାଏ, ମୁଁ ତାହା ବତେଇବି। ଆଜି ଏତିକିରେ ରହିଲା। ତ ତମେ 11.13.2 ପ୍ରଶ୍ନମାଳାର କିଛି କରିବ, ମୁଁ କିଛି ଅଭ୍ୟାସ କାର୍ଯ୍ୟ ଦେବି, ତା ମଧ୍ୟ କରିବ। ପରବର୍ତ୍ତୀ ସମୟରେ କମ୍ପାସ ସାହାଯ୍ୟରେ କେମିତି ଲମ୍ବ ଅଙ୍କନ କରାଯାଏ ବୁଝେଇବି। ଆଜି ପାଇଁ ଏତିକି ରହିଲି।